ବିପ୍ରତିଜ୍ଞ ମନ୍ତ୍ରୀ ବିହନ ଅବତୀର୍ଣ୍ଣ ହୋଇ ଅଛନ୍ତି ଭଗବାନ।
ନିଶ୍ଚୟ।
ମହାମନ୍ତ୍ରୀ, ତୁମେ କି ପାଗଳ ହେଲ କି ମନ୍ତ୍ରୀ?
ମହାରାଜ, ପାଗଳ ନୁହଁ ମହାପ୍ରଭୁ, ପାଗଳ ନୁହଁ।
ତାହେଲେ ସ୍ୱୟଂ ପରବ୍ରହ୍ମ ନାରାୟଣ।
ନିଶ୍ଚୟ ନାରାୟଣ। ନରର ଦେହ, ସିଂହର ବଦନ, ଲହ ଲହ ଦେହ ଦନ୍ତ ମୁଷଳାକାର, ତୁଣ୍ଡରୁ ଅଗ୍ନି ହୋଇଛି ବାହାର, ମହାଭୟଙ୍କର ବିକଟାଳ ମୂର୍ତ୍ତି ମହାପ୍ରଭୁ।
ଓହୋ, ତାହେଲେ ପ୍ରକୃତରେ ନାରାୟଣ ନା?
ପ୍ରକୃତରେ ନାରାୟଣ ନରକେଶରୀ ରୂପ ଧାରଣ କରିଅଛନ୍ତି।
ଯେପରି ହସ୍ତରେ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧାମୂରତି ହୋଇ
ଆଚ୍ଛା।
ନରର ଦେହ ପୁଣି ସିଂହର ବଦନ ଅବତୀର୍ଣ୍ଣ ହୋଇ ଅଛନ୍ତି ଭଗବାନ।
ଅବତୀର୍ଣ୍ଣ ହୋଇଅଛନ୍ତି ଭଗବାନ।
ଯଦି ମହାମନ୍ତ୍ରୀ ପ୍ରକୃତରେ ଭଗବାନ,
ପ୍ରକୃତରେ ଭଗବାନ,
ତେବେ ସେ କେତେ କଳାରେ ପରିପୂର୍ଣ୍ଣ ଅଛନ୍ତି? ଯାଅ, ଥରେ ନୟନ ଗୋଚର କରି ଆସନ୍ତୁ ମନ୍ତ୍ରୀ।
ମହାପ୍ରଭୁ, ନାରାୟଣ 108 କଳାରେ ପରିପୂର୍ଣ୍ଣ ହୋଇ 32 ଲକ୍ଷଣକୁ ଧରି ଆବିର୍ଭାବ ହୋଇଅଛନ୍ତି ନାରାୟଣ।
ଓହୋ, 108 କଳା
32 ଲକ୍ଷଣ
ଲକ୍ଷଣ ଧରି ଅବତୀର୍ଣ୍ଣ ହୋଇ ଅଛନ୍ତି ଭଗବାନ।
ନିଶ୍ଚୟ ମସ୍ତକ କେଶରୀ।
ସେ ପୁଣି ନାରାୟଣ ନିର୍ବିକାର ନିରାକାର ନିରାମୟ ପୁରୁଷ ସ୍ୱୟଂ ପରବ୍ରହ୍ମ ନାରାୟଣ।
ସ୍ୱୟଂ ପରବ୍ରହ୍ମ ନାରାୟଣ।
ଓହୋ, ଏବେ ତ ବଡ଼ ଆଶ୍ଚର୍ଯ୍ୟ ହେଲା ମହାମନ୍ତ୍ରୀ।
ବଡ଼ ଆଶ୍ଚର୍ଯ୍ୟ ମହାପ୍ରଭୁ।
କିରେ ବାବୁ କୁମାର ମାନେ, ଏବେ ତୁମ ପିଣ୍ଡକୁ କୃତାର୍ଥ କର ବାବୁ।